ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏହି ମେଧାବୀ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମାତୃଭାଷାର ଦ୍ୱାବିଂଶ କାଳାଂଶରେ ନେଇଯାଉଛି ପ୍ରଶ୍ନପତ୍ର 18, 19। 19 ମସିହାରେ ଯେଉଁ ଭାଇ ଭଉଣୀ ତୁମମାନଙ୍କ ଭଳିଆ ପ୍ରାଦେଶିକ ମେଧା ପରୀକ୍ଷା ଦେଇଥିଲେ, ସେମାନଙ୍କର ପାଇଁ ଏ ପ୍ରଶ୍ନ। ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ରୂପା, ରୂପାର ପ୍ରତିଶବ୍ଦ ପିଲେ କ'ଣ ହେବ କୁହ? ଜାଣିଛ ଆର ପ୍ରତିଶବ୍ଦ କ'ଣ? ତମ ବହିର ଶବ୍ଦ। ରୂପାର ପ୍ରତିଶବ୍ଦ ରୂପ୍ୟ ହେଲା, ରୂପ୍ୟକ, ରୌପ୍ୟ, ରଜତ ହେଲା। ରୂପ୍ୟ, ରୂପ୍ୟକ, ରୌପ୍ୟ, ରଜତ, ଚନ୍ଦ୍ରଭୂତି, ଚନ୍ଦ୍ରଭୂତି, ଏସବୁ ହେଲା ରୂପାର ପ୍ରତିଶବ୍ଦ। ଶୀତ, ଦନ୍ତ୍ୟ ସହର୍ଷଇ ତ, ଶୀତ, ଏ ମଧ୍ୟ ରୂପାର ପ୍ରତିଶବ୍ଦ। ଚନ୍ଦ୍ରଭୂତି ପିଲେ ଦୀର୍ଘ ଲେଖିବ, ହର୍ଷ ନୁହେଁ, ହେଲା ଚନ୍ଦ୍ରଭୂତି। ଓକେ, ଏଇସବୁ ଆମେ ଜାଣିଲେ କାହାର ରୂପାର ପ୍ରତିଶବ୍ଦ। ଗୋଟିଏ ପ୍ରତିଶବ୍ଦ ପଚାରିଥିଲା। ଛାତି, ଛାତିର ପ୍ରତିଶବ୍ଦ ଜାଣିଛ? ଛାତିର ଛାଦି, ଛାତି ଛାଦି। ହିଆ, ବୁକୁ। ଓକେ, ଛାତିର ଏସବୁ ପ୍ରତିଶବ୍ଦ ଛାଦି, ହିଆ, ବୁକୁ। ଗୋଟିଏ ପଚାରିଥିଲା। ଦରିଆ, ସବୁ ତମ ବହିର ଶବ୍ଦ। ଦରିଆ ହେଲା ସାଗର, ସମୁଦ୍ର, ସାଗର, ସମୁଦ୍ର, ମହୋଧି, ଅମ୍ବୁଧି, ବାରିଧି, କେତେ କ'ଣ ଜାଣିଛ? ଆଉ ମହୋଧି, ମହୋଦଧି, ମହୋଧି, ଅମ୍ବୁଧି, ଅମ୍ବୁଧି, ବାରିଧି, ବାରାନିଧି, ଜଳଧି, ସିନ୍ଧୁ ହେଲା, ଜଳଧି, ସିନ୍ଧୁ, ଏସବୁ ଆମେ ସାଗର, ସମୁଦ୍ର, ମହୋଦଧି, ବାରିଧି, ଅମ୍ବୁଧି, ଜଳଧି, ଜଳ, ଏସବୁ ଗୁଡ଼ିଏ ପ୍ରତିଶବ୍ଦ ଅଛି, ସେ ଏତେ ଦରକାର ନାହିଁ। ଗୋଟାଏ ପଚାରିଥିଲା ଲୁଣ, ଲୁଣ ହେଲା ଲବଣ, ଲୁଣର ଲବଣ। ଆଉ ଯାହା ଅଛି ସେଇଟା ସବୁ ଦେଶଜ ଜିନିଷ ଗୁଡ଼ା। ଲୁଣ ମାନେ କେତେକ ଉକାର ଦେଇକିରି କୁହନ୍ତି, ସେଇଟା ଛାଡ଼ିଦିଅ। ଲୁଣ ହେଲା ଲବଣ। ଗଦ୍ୟ ରୂପ ଲେଖ ଜୋଛନା। ଆଉ ଟିକେ ପଢ଼ି ଆସିବା। ରୂପାର ଗଲା ରୂପ୍ୟ, ରୌପ୍ୟକ, ରୌପ୍ୟ, ରଜତ, ଶୀତ, ଚନ୍ଦ୍ରଭୂତି। ଛାତି ହେଲା ଛାଦି, ହିଆ, ବୁକୁ। ଦରିଆ ହେଲା ସାଗର, ସମୁଦ୍ର, ମହୋଦଧି, ମହୋଧି, ଅମ୍ବୁଧି, ବାରିଧି, ଜଳଧି, ସିନ୍ଧୁ ହେଲା। ଲବଣ ହେଲା ଲୁଣ, ଲୁଣର ଲବଣ, ଏ ଗୋଟିଏ ଗଲା। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ହେଲା ଜ୍ୟୋତ୍ସ୍ନା। ୟାକୁ ବି ମଧ୍ୟ ସନ୍ଧିରେ ତମେ ଚିନ୍ତା କର। ଜ ହଲନ୍ତ ୟ ଓକାର, ତ ହଲନ୍ତ ସ ହଲନ୍ତ, ଜ୍ୟୋତ୍ସ୍ନା ହେଲା। ଡାକଇ, ଡାକଇର ଗଦ୍ୟ ରୂପ କ'ଣ ହେବ? ସହଜ ଅଛି। ଡାକେ, ଡାକଇ, ଡାକେ। ସୈନ, ସୈନ୍ୟ। ଶରଧା, ଶ୍ରଦ୍ଧା। ଓକେ, ଜ୍ୟୋତ୍ସ୍ନା, ଡାକେ, ସୈନ୍ୟ, ଶ୍ରଦ୍ଧା, ଇଏ ଗଲା ଗଦ୍ୟ ରୂପ। ଚିନ୍ତାରୁ ଚିନ୍ତିତ, ସେମିତି ଆଲୋକରୁ କ'ଣ ହେବ? ଆଲୋକିତ, ଆଲୋକ, ଆଲୋକିତ। ଲୋଭରୁ, ଏଟାକୁ ଆଗ ମନେ ରଖ, ଲୁବ୍ଧ। ଲୋଭରୁ ଲୁବ୍ଧ, ଲୁବ୍ଧ ହେବ, ଲୋଭୀ ମଧ୍ୟ ହେବ। ବିଶେଷଣ ପଚାରିଲେ ଲୋଭୀ, ଇଏ ବି ଠିକ୍। ଲୋଭର ଲୋଭୀ, ଲୁବ୍ଧ। ପାଣ୍ଡିତ୍ୟ, ପଣ୍ଡିତ, ପଣ୍ଡିତ, ପଣ୍ଡିତ। ଏଇଟା ନିରୂପଣ, ନିରୂପିତ। ଓକେ, ନିରୂପଣ, ନିରୂପିତ। ଇଏ ଗଲା ବିଶେଷଣ ଗୁଡ଼ାକ। ଶବ୍ଦ ଧୀରେ ଧୀରେ ଆମେ ଶିଖିଗଲେଣି। ଆଲୋକ, ଆଲୋକିତ। ଲୋଭର ହେଲା ଲୋଭୀ, ଲୁବ୍ଧ। ପାଣ୍ଡିତ୍ୟର ବିଶେଷଣ ହେଲା ପଣ୍ଡିତ। ନିରୂପଣ ହେଲା ନିରୂପିତ। ଆଲୋକିତ ଅଞ୍ଚଳ, ଲୁବ୍ଧ ବ୍ୟକ୍ତି ବା ଲୋଭୀ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି, ନିରୂପିତ ସମୟ, ଏମିତି ସବୁ ଆମେ କରିପାରିବା। ବିପରୀତ ଶବ୍ଦ ଲେଖ। ପ୍ରାଚୀନ, ପ୍ରାଚୀନ କ'ଣ ହେବ? ନବୀନ। ଓକେ, ପ୍ରାଚୀନ, ନବୀନ। ପ୍ରଥମର କ'ଣ ହେବ? ପ୍ରଥମ, ଶେଷ, ଯେଉଁଟା ଆରମ୍ଭ ଶେଷ ହେଲା। ମରୁଡ଼ି, ମରୁଡ଼ିର କ'ଣ? ଏଇଟା ଆମେ ପୁରୁଣା ଜିନିଷ ହେଇଗଲାଣି। ମରୁଡ଼ି ବଢ଼ି ବା ମରୁଡ଼ିର ଧୋଇ। ଓକେ, ଅମର, ମର। ଓକେ, ଇଏ ଗଲା ବିପରୀତ ଅର୍ଥବୋଧକ ଶବ୍ଦ। ଲିଙ୍ଗ ପରିବର୍ତ୍ତନ କର, ଇଏ ଗୁଡ଼ା ଜିନିଷ ଦେଇଛି। ବାଘର କୁହ, ବାଘର ବାଘୁଣୀ ହେଲା। ପିଲେ, ଯଦି ବ୍ୟାଘ୍ର ପଡ଼େ, ବ୍ୟାଘ୍ର, ବ୍ୟାଘ୍ର ପଡ଼ିଲେ କ'ଣ ହେବ ନା ବ୍ୟାଘ୍ରୀ। ବ୍ୟାଘ୍ର, ବ୍ୟାଘ୍ରୀ। ହାତୀର ହାତୁଣୀ, ହାତୀ ହାତୁଣୀ। ତ ହାତୀର ହାତୁଣୀ। ହସ୍ତି ପଇଲେ ହସ୍ତି ପଇଲେ କ'ଣ କରିବା? ହସ୍ତି ପିଲେ ଦୀର୍ଘଇ ହେଲା, ତାର ହସ୍ତିନୀ କଲେ ଏଟାକୁ ହର୍ଷଇ କରିବାକୁ ପଡ଼ିବ। ହସ୍ତିଟା ନିଜେ ଦୀର୍ଘଇ, ହସ୍ତି ନି କଲେ ହସ୍ତି ନି ହେଲା, ହସ୍ତି ହସ୍ତିନୀ, ହାତୀ ହାତୁଣୀ, ହସ୍ତି ହସ୍ତିନୀ। ଘୋଡ଼ା କହିଦିଅ, ଘୋଡ଼ି ହେଲା, ଘୋଡ଼ା ଘୋଡ଼ି। ଦତଳେ ବିନ୍ଦୁ ଆସିବ, ଆସୁନି, ତେଣୁ ନେଇ ଆସିବା ନିଜେ। ଘୋଡ଼ା ଘୋଡ଼ି। ପିଲେ, ଘୋଟକ ପଇଲେ ଘୋଡ଼ା ନ ପଡ଼ି ଘୋଡ଼ାର ପ୍ରତିଶବ୍ଦ ପଡ଼ିବ ଘୋଟକ। ଘୋଟକ ପଡ଼ିଲେ କ'ଣ ଲେଖିବା? ଘୋଟକି। ଘୋଟକ, ଘୋଟକି ହେଲା। ହରିଣ, ହରିଣୀ। ଓକେ, ହରିଣ, ହରିଣୀ ହେଇଗଲା। ଆଉ ଟିକେ ପେଲି ଦେଲେ ସାଇଜ୍ ଦେଖାଯିବ ତୁମକୁ। ଓକେ, ଜିଁ ଥିବା, ଜିଁ ଥିବି, ଆକୁ ସାଇଜ୍ କର ପିଲେ। ଜିଁରେ କିଛି ଅଶୁଦ୍ଧି ଦେଖାଯାଉନି, ବାକି ଥିବିରେ ରହିଲା ଥ ହର୍ଷଇ ବ ହର୍ଷଇ, ଜିଁ ଥିବି ହେଇଗଲା ଠିକ୍। ଜି ଇ ଜ ଦୀର୍ଘ ଇ ଆଉ ଇରେ ଚନ୍ଦ୍ରବିନ୍ଦୁ, ଏସବୁ ଠିକ୍ ଅଛି। ସୂର୍ଯ୍ୟ ଅପରାଗ, ଆଗ ସୁ ଠିକ୍ କରେ, ଦନ୍ତେଶ ଦୀର୍ଘ ଉ, ସୂର୍ଯ୍ୟ ହେଲା, ସୂର୍ଯ୍ୟୋପରାଗ, ସୂର୍ଯ୍ୟପରାଗ ନୁହେଁ, ସୂର୍ଯ୍ୟୋପରାଗ। ସଫା ସୁତୁରା, ସ ଠିକ୍ କରୁଛି ତମ ଆଖି ଆଗରେ, ସ ସୁତୁରା ତ ହର୍ଷଉ, ସଫା ସୁତୁରା। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ପିଲେ ମୁଁ ତ ଉଚ୍ଚାରଣ ଠିକ୍ କରୁଛି, ତୁମେ ଜାଣିପାରୁଥିବ। ଲାଷ୍ଟରେ ଗୋଟା ଓ ଫଳା ଲାଗିବ, ଦ୍ୱନ୍ଦ୍ୱ ହେଇଗଲା। ଚାରିଟା ଶବ୍ଦ ଠିକ୍ କରିଦେଲି, ଲେଖି ନେଇ ସାରିବଣି। ଶୂନ୍ୟସ୍ଥାନ ପୂରଣ କର। ପୁଣି ପୁରୁଣା ଜିନିଷ ଢଗଢ଼ମାଳି ଆସିଲା। ତିନି ତୁଣ୍ଡରେ କୁହ, ପୁରୁଣା ହେଇଗଲାଣି, କହିଦିଅ ଏଥର। ତିନି ତୁଣ୍ଡରେ ଛେଳି କୁକୁର। ଓକେ, ତିନି ତୁଣ୍ଡରେ ଛେଳି କୁକୁର। ଖୋଳ ପର୍ବତ, ସେ ବି ପୁରୁଣା, ଆଉ ନୂଆ କିଛି ନାହିଁ। ଖୋଳ ପର୍ବତ ମାର ମୂଷା, ଅର୍ଥ ବି ଆମେ ବୁଝିଗଲେଣି। ଆକୁ ମଧ୍ୟ ଡ୍ୟାସ୍ ଦେଇଦେବା। ଖୋଳ ପର୍ବତ ମାର ମୂଷା। କେଉଁଟି ଠିକ୍ ଶବ୍ଦ ଲେଖ। ପୁନେଇ, ପୁନେଇ ପିଲେ ଏଇ ଚନ୍ଦ୍ରବିନ୍ଦୁ ରହିବ, ହର୍ଷଉକାର କିନ୍ତୁ ହେଲା। ପୁନେଇ, ଏଇଟା ତ ଦେଖିପାରୁଛ ମୁଁ ଯେଉଁଟା ଠିକ୍ କଲି। ପହର୍ଷଉ, ଏଇଟା ବି ମଧ୍ୟ ପୁରୁଣା ଶବ୍ଦ, ପୁନେଇ ବି ପୁରୁଣା ଶବ୍ଦ। ପହର୍ଷଉ ନ ଏକାରେ ଇରେ ଚନ୍ଦ୍ରବିନ୍ଦୁ ହେଲା, ପୁନେଇ ହେଲା। ହଁ, କେଉଁଠି ଅଲଗା? ଗାନ୍ଧିଜୀ, ଗୁରୁଜୀ, ଦରଜୀ, ନେତାଜୀ, ଏ ଶବ୍ଦ ବି ମଧ୍ୟ ପୁରୁଣା ହେଇଗଲାଣି। ଦେଖ, ଗାନ୍ଧୀକି ସମାନ ଅର୍ଥରେ ଆମେ ଗାନ୍ଧିଜୀ କହିଲେ, ଗୁରୁ ଗୁରୁଜୀ ଲଗେଇଛେ ଆମେ, ଗୁରୁ ଗୁରୁଜୀ, ନେତା ନେତାଜୀ। ଦରଜୀରେ କ'ଣ ଜି ଆମେ ଲଗେଇଛେ? ଆଗରୁ ଲାଗିକି ଅଛି ହେଲା, ସେ ଶବ୍ଦଟା ସେଇଆ, ଅଲଗା ବାଜିଦେଲେ। ଏଇଟା ବି ପୁରୁଣା ଜିନିଷ। ଆବିଷ୍କାର ବିପରୀତ ଶବ୍ଦ, ଇଏ ବି ପୁରୁଣା। ଆଜି ଏ ମସିହାରେ ନୂଆ ଆମକୁ ମିଳୁନି, ବହୁତ କମ୍ ମିଳିଲା ହେଲା। ଆବିଷ୍କାର, ଅନାବିଷ୍କାର। ତେଣୁ ପୁରୁଣା ପ୍ରଶ୍ନ ପ୍ରସ୍ତୁତ ହେବାର କେତେ ଆବଶ୍ୟକତା ଅଛି ତୁମେ ଅନୁଭବ କର। ଯେଉଁ ଶବ୍ଦ ପୂର୍ବରୁ ପ୍ରଗାଢ଼ ଲାଗିବ ନାହିଁ, ପ୍ରଗାଢ଼ ଯତ୍ନ, ପ୍ରଗାଢ଼ ପାଣ୍ଡିତ୍ୟ, ସଂସ୍କୃତରେ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ଅଛି, ପ୍ରଗାଢ଼ ନିଷ୍ଠା, ଏସବୁ ତ ଠିକ୍ ହେଇଗଲା। ବକ୍ତା ଲଗେଇଲ, ପ୍ରଗାଢ଼ ବକ୍ତା, ମୋତେ ଲାଗୁନି ଠିକ୍ ହେଲା। ଏଇଗୁଡ଼ାକ ଅଲଗା ହେଇଗଲା। ବକ୍ତା ପୂର୍ବରୁ ପ୍ରଗାଢ଼ ଲଗେଇବା ନାହିଁ। ବକ୍ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ଅଛି ହେଲା, କିନ୍ତୁ ବକ୍ତା ପୂର୍ବରୁ କେମିତି ପ୍ରଗାଢ଼ ଲାଗିବ? କେଉଁଠି ଠିକ୍ ହେଲା? ଦୁନିଆ ଆମେ କହୁଥିଲେ ଯେ ଚନ୍ଦ୍ରବିନ୍ଦୁ ନାହିଁ, ଦରେ ହର୍ଷଉକାର, ତେଣୁ ଅପସନ୍ ସିଟାକୁ ଦେଖିଦିଅ। ଇଏ ହେଲା ଦୁନିଆ, ହେଇଗଲା ଠିକ୍। 16 ନମ୍ବର କ'ଣ ବୋଧେ ତୁମର ବିଷୟଗତ ପ୍ରଶ୍ନ ଥିଲା, ତାକୁ କାଟିଦେଇଛି। 17 ନମ୍ବର ଅଲଗାଟିକୁ ବାଛ। ତରଳ, ସରଳ, ଜଟିଳ, ଲାଙ୍ଗୁଳ, ଏଗୁଡ଼ା ବି ପୁରୁଣା ହେଇଗଲାଣି। ମୁଁ କହୁଥିଲି କାହାକୁ ଧରିପାରିବ। ତରଳ, ତରଳ ପଦାର୍ଥ, ସରଳ ଗଣିତ, ଜଟିଳ ଗଣିତ, ଲାଙ୍ଗୁଳ, ଲାଙ୍ଗୁଳ ଆମ ଶରୀର ଅଙ୍ଗଟା ନା, ତେଣୁ ଏଇଗୁଡ଼ା ହିଁ ଅଲଗା ହେଲା। ୟାକୁ କୁହନ୍ତି ବିଶେଷ୍ୟ ଲାଙ୍ଗୁଳଟା, ବାକି ତିନିଟାକ ପିଲେ ବିଶେଷଣ। ତରଳ ପଦାର୍ଥ, ପଦାର୍ଥର ବିଶେଷଣ ତରଳ। ସରଳ ଗଣିତ, ଗଣିତର ବିଶେଷଣ ହେଉଛି ସରଳ। ଜଟିଳ ଗଣିତରେ ମଧ୍ୟ ଜଟିଳ ପ୍ରଶ୍ନ, ପ୍ରଶ୍ନର ବିଶେଷଣ ଜଟିଳ, ତେଣୁ ଲାଙ୍ଗୁଳ ଅଲଗା ହେଇଗଲା। କେଉଁଟି ମକରର ପ୍ରତିଶବ୍ଦ? ପ୍ରଶ୍ନଟା ମକର ନ କରି କୁମ୍ଭୀର କରିଥିଲେ ଭଲ ହେଇଥାନ୍ତା, ନାଇଁ କି? ହଉ ଠିକ୍ ଅଛି, ଆମେ ଜାଣିଛେ ଆଉ କୁମ୍ଭୀରର ପ୍ରତିଶବ୍ଦ ହେଲା ମକର। କୁମ୍ଭୀରର କ'ଣ କ'ଣ ପ୍ରତିଶବ୍ଦ ପଢ଼ିଥିଲେ? ମକର, ଗ୍ରାହ, ନକ୍ର। ସେ ପୁଣି ରିପିଟ୍ ହେଲା। କମଠ ଦେଇଛି, କମଠ କାହାର ପ୍ରତିଶବ୍ଦ? କମଠ ତ ଅଲଗା ହେଲା, କମଠ ଅଲଗା, ସେ କାହାର ପ୍ରତିଶବ୍ଦ କମଠ କହିଦିଅ। ଏଇଟା ହେଲା କଇଁଛ। କଇଁଛ ହେଲା, କଇଁଛର ହେଲା ଆମେ ଯେ ପଢ଼ିଥିଲେ କଇଁଛ, ତାର କଚ୍ଛପ ପଢ଼ିଥିଲେ, ତାକୁ ମନେ ରଖ, କଇଁଛ, କଚ୍ଛପ। କୁର୍ମ ପଢ଼ିଥିଲେ ହେଲା, କୁର୍ମ, କୁରୁମ ହେଲା, ଏସବୁ ଯାଇଥିଲା। ଆଉ କ'ଣ? କଇଁଛ, କଚ୍ଛପ, କୁର୍ମ ହେଲା। କୁରୁମ ବି ପଢ଼ିଥିଲେ ଆମେ, ମନା କରିଥିଲେ ଲେଖିବନି ତାକୁ କୁରୁମ, କିନ୍ତୁ ବନାନଟା ଏଇଆ।
କୁରୁମ ହର୍ଷଉକାର, କୁର୍ମ ଦୀର୍ଘଉକାର, କୁରୁମ ପଦ୍ୟ ରୂପ ଲେଖିଲେ କମଠ ଯାଇଛି। ହେଲା, ବୃତ୍ତ, ଅକୁପାର, କଠିନ ପୃଷ୍ଠକ, ଏତେ ଗୁଡ଼ାକ ଆମେ ପଢ଼ିଥିଲେ। ହେଲା, କଇଁଛ ର କଚ୍ଛପ, କୁର୍ମ, କୁରୁମ, ବୃତ୍ତ। ବୃତ୍ତ ଉପରେ ଗୁରୁତ୍ୱ ଦେଇଥିଲି। ବୃତ୍ତର ଦୁଇଟା ଅର୍ଥ, ଗୋଲାକାର ଚିତ୍ର ଆଉ ବୃତ୍ତ ହେଲା କଇଁଛ। ଅକୁପାର, ଅକୁପାର ବୋଲେ କଇଁଛର ପ୍ରତିଶବ୍ଦ, ଅକୁପାର ସମୁଦ୍ରର ବି ପ୍ରତିଶବ୍ଦ। କଠିନ ପୃଷ୍ଠକ, ଆଉ କଇଁଛର ଖୋଳପାଟା ତମେ ଦେଖୁଛ ହାତକୁ କେମିତିଆ ନାଗେ, ସେଥିପାଇଁ ତାକୁ କଠିନ ପୃଷ୍ଠକ କୁହାଯାଏ। ତେଣୁ ଅଲଗା କିଏ ହେଲା ନା କମଠ। କୁମ୍ଭୀରର ପ୍ରତିଶବ୍ଦ ଭିତରେ ଗୋଟିଏ ପଶି ଆସିଥିଲା। କୁମ୍ଭୀର ହେଲା ମକର ଗ୍ରାହ ନକ୍ର। ଓକେ, ଅଲଗା ଟିକେ ବାଛିବା। ମିଳିମିଶି ଏକା ଶବ୍ଦ, ବିପଦ ଆପଦ ଏକା ଶବ୍ଦ, ଭଲ ମନ୍ଦ ଏଇଟା ବିପରୀତ ଶବ୍ଦ, ପୁନେଇ ପରବ ପ୍ରାୟ ସବୁଗୁଡ଼ା ସମାନ ଯୋଡ଼ି ଅଛି। ଭଲ ମନ୍ଦଟା ମୋତେ ଲାଗିଲା ଅଲଗା, ତ ଅଲଗା କରିଦେଉଛି। ବିପରୀତ ଯୋଡ଼ି ଏଗୁଡ଼ାକ ଭଲ ମନ୍ଦ, ପୁନେଇ ପରବ ବି ଏକା ଯୋଡ଼ି ଆସିବ, ଏକା ଭଳିଆ। ମିଳିମିଶି ତ ଜାଣିକି ସମାନେ, ବିପଦ ଆପଦ ଏ ବି ଏକା ଯୋଡ଼ି ଅଛି। ଆଚ୍ଛା ହଉ, କେଉଁଠି ଗୁରୁର ବିପରୀତ ଶବ୍ଦ ନୁହେଁ? ଗୁରୁର ଲଘୁ, ଗୁରୁ ଶଙ୍କା ଲଘୁ ଶଙ୍କା ଆମେ କହୁଛେ, ହେଲା। ଗୁରୁଜନ ଲଘୁଜନ, ଏସବୁ ବିପରୀତ ଅଛି। ଆଚ୍ଛା, ଗୁରୁର ତ ଶିଷ୍ୟ ତ ବିପରୀତ, ଗୁରୁ ଶିଷ୍ୟ, ଗୁରୁ ଚେଲା, ଅଲଗା ରହିଲା କିଏ? ଇଏ ବି ପୁରୁଣା ପ୍ରଶ୍ନ ଆଜି ହେଇଗଲା। 20ଟା ପ୍ରଶ୍ନ ସରିଗଲା। ସମୟ ଆ ଭିତରେ 16 ମିନିଟ୍ ଯାଇଛି, ଆଉ ପଛେ 4 ମିନିଟ୍ ନେବା, କିନ୍ତୁ ପୁନରାଲୋଚନା ନିହାତି କରିବା। ସବୁଦିନ କରିଛେ, ଆଜି ବି କରିବା। ପାଠ ମନେ ରହିବା ଦରକାର। ହଁ, ତମେ ପିଲା କହୁଛି, ତମେ ଭିଡ଼ିଓଟାକୁ ତିନିଥର ଦେଖିଦିଅ। ରୂପା, ରୂପାର ଆମେ ଗୁଡ଼ାଏ ପ୍ରତିଶବ୍ଦ ଅଛି ପିଲେ ସଂସ୍କୃତରେ, ତା ଦେହରୁ ଆମେ ଦୁଇ ଚାରିଟା ନେଲେ। ଗୋଟିଏ ପଚାରିଥିଲା କିନ୍ତୁ ରୌପ୍ୟ, ରୌପ୍ୟକ, ରୌପ୍ୟ ମାନେ ରୂପ୍ୟ, ରୌପ୍ୟ, ରୂପ୍ୟକ, ରଜତ, ଶୀତ, ଚନ୍ଦ୍ରଭୂତି। ହେଲା, ଆହୁରି ବହୁତ ଅଛି, ବହି ଦେଖୁଥିଲି। ଶ୍ୱେତ ହେଲା, ଇଏ ବି ମଧ୍ୟ ଶ୍ୱେତଟା ଇଏ ହେଉଛି ମଧ୍ୟ ରୂପାର ପ୍ରତିଶବ୍ଦ। ହେଲା, ଶ୍ୱେତ, ଶ୍ୱେତକ ଏଭଳିଆ ବି ଅଛି। ଛାଡ଼, ଆଉ ବେଶୀ ନେବାନି। ଛାତି, ଛାତି ପିଲା ଆମ ହୃଦୟ ମାନେ ଫୁସଫୁସ ହୃତ୍ପିଣ୍ଡକୁ ଆବରଣ କରିଥାଏ ନା, ଆବରଣ କରିଥିବାରୁ ତାକୁ କୁହାଯାଏ ଛାଦି। ଆଉ ହିଆ, ହିଆ ମଧ୍ୟ ଛାତିର ପ୍ରତିଶବ୍ଦ। ବୁକୁ, ବୁକୁ ଫଟା କ୍ରନ୍ଦନ ଆମେ ଶୁଣୁଛେ, ଛାତି ଫଟା କ୍ରନ୍ଦନ ହେଲା, ଇଏ ହେଲା ଛାତିର ପ୍ରତିଶବ୍ଦ। ଦରିଆ, ଦରିଆ ଆମ ଦରିଆ ସେପାରିକି ଯାଇକି ବେପାର ବାଣିଜ୍ୟ କରୁଥିଲେ ବୋଲି ଦରିଆ ଶବ୍ଦଟା ଆମର ଆସିଛି। ଦରିଆ ସାଗର ବା ସମୁଦ୍ର ଆମେ କହୁଛେ। ମହୋଦଧି ହେଲା, ମହୋଦଧି, ମହୋଧି, ଅମ୍ବୁଧି, ବାରିଧି, ଜଳଧି, ସିନ୍ଧୁ ହେଲା, ଉଦଧି, ଏସବୁ କେତେ ପ୍ରତିଶବ୍ଦ ଅଛି ତ ମାନେ ଲେଖିଲେ ଆମେ ଲେଖିପାରିବାନି। ସରି, ଉଦଧି ହେଲା, ଉଦଧି, ବାରାନିଧି, ପାରାବାର ହେଲା। ଆଉ ଦୁଇ ଚାରିଟା ଲେଖିଦେବା, ସମୟ ତ ଅଛି। ଆଉ ବାରାନିଧି, ବାରାନିଧି, ପାରାବାର, ପାରାବାର ହେଲା, ରତ୍ନାକର, ଅର୍ଣ୍ଣବ ହେଲା। ଏସବୁ ଆଉ ସାରିପାରିବେନି ପିଲେ, ବହି ପଢ଼ିବ। ହେଲା, ଏସବୁ ଗଲା ସମୁଦ୍ରର ପରିସର। ଲୁଣର ତ ମାତ୍ର ଗୋଟିଏ ଲବଣ କହିଥିଲି, ଆଉ ତ ଅଧିକା ମୁଁ ଜାଣିନି। ଯଦି କ'ଣ ଜାଣିଛ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣେଇବ। ହେଲା, ଗଦ୍ୟ ରୂପ ଲେଖ। ଜ୍ୟୋତ୍ସ୍ନା, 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 ୟାକୁ ପିଲେ ସନ୍ଧି ବିଚ୍ଛେଦ ପଡ଼ୁଛି। ହେଲା, ସନ୍ଧି ବିଚ୍ଛେଦ ଆଉ ଥରେ ତୁମେ ଆଗରେ ଲେଖିକି ଲେଖିକି କରୁଛି, ସେ ସନ୍ଧିଟାକୁ ମନେ ରଖ। ଜ ହଲନ୍ତ ହେଲା, ଜ ହଲନ୍ତ ଯୁକ୍ତ ୟ ହଲନ୍ତ, ୟ ହଲନ୍ତ, ତାପରେ ଓକାର ଅଛି। ହେଲା, ସରି, ଇଏ କ'ଣ ପଳେଇ ଯାଉଛି କୁଆଡ଼େ କୁଆଡ଼େ ମାଡ଼ିକିରି। ୟ ହଲନ୍ତ, ତାପରେ ଓ ଜିଓ ଗଲା, ତାପରେ ତ ହଲନ୍ତ, ତ ହଲନ୍ତ, ମନେ ରଖିବ ଦନ୍ତ୍ୟ ସ ହଲନ୍ତ ଆଉ ନ ହଲନ୍ତ ଆ। ହେଲା, ଇଏ ହେଲା ଜ୍ୟୋତ୍ସ୍ନା। ପିଲେ, ଯଦି ଆମେ ନ ଏଇ ସ୍ୱର ଦୁଇଟାକୁ କାଟିଦେବି, ସ୍ୱର ବର୍ଣ୍ଣଟା କାଟିକି ଯଦି ନାଁ କରିଦେଲି, ସନ୍ଧି ବିଚ୍ଛେଦ କରିଦେଲି, ଓକାରଟାକୁ କାଟିକିରି ତା ଦେହରେ ଓକାର ଦେଇଦେଉଛି ୟରେ। ଏବେ ଦେଖ, ମିଶେଇ ଦେଲେ ମିଶିଯିବ, ପୁରା ଜ୍ୟୋତ୍ସ୍ନା ହେଇଯିବ। ହେଲା, ମୁଁ ଧୀରେ ଧୀରେ ମିଶାଉଛି। ଦେଖ, ସ୍ନା ହେଇଗଲା। ବର୍ତ୍ତମାନ ଇଏ ମିଶିଯିବ, ସ୍ନା ହେଇଗଲା, ଇଏ ମିଶିଗଲା। ହେଲା, ଦେଖ କେମିତି ମିଶୁଛି, ବଢ଼ିଆ ଲାଗିବ। ଓ ଜ୍ୟୋତ୍ସ୍ନା, ଓ ହଲନଟା କଟିଗଲାଣି, ଆଉ ହଲନଟା କଟିଗଲାଣି, ବେଶୀ ମିଶିଲାନି। ଆଉ ଜ୍ୟୋତ୍ସ୍ନା ହେଲା, ହେଇଗଲା। ଜ୍ୟୋତ୍ସ୍ନାର ତ ମୁଁ ସନ୍ଧି ବିଚ୍ଛେଦ କହିଦେଲି, ଜ ହଲନ୍ତ ୟ ହଲନ୍ତ ଓକାରେ, ଆଉ ତ ହଲନ୍ତ ସ ହଲନ୍ତ ନ ଆକାରେ। ଡାକଇ ଡାକେ, ସୈନ ସୈନ୍ୟ, ଶରଧା ଶ୍ରଦ୍ଧା, ଏ ଗଦ୍ୟ ରୂପ ଗଲା। ଚିନ୍ତାରୁ ଚିନ୍ତିତ, ଆଲୋକ ଆଲୋକିତ, ଲୋଭରୁ ଲୁବ୍ଧ, ମନେ ରଖ, ଲୁବ୍ଧ ଲୋଭୀ। ପାଣ୍ଡିତ୍ୟ ହେଲା ପଣ୍ଡିତ, ନିରୂପଣର ନିରୂପିତ। ଏଗୁଡ଼ା ମଧ୍ୟ ସବୁ ବିଶେଷଣ। ନିରୂପିତ ସମୟ, ପଣ୍ଡିତ ବ୍ୟକ୍ତି, ଲୋଭୀ ବ୍ୟକ୍ତି, ଲୁବ୍ଧ ବାଳକ, ଆଲୋକିତ ସ୍ଥାନ, ଏସବୁ ଗୁଡ଼ା ବିଶେଷଣ ଅଛି। ହେଲା, ତାକୁ ବିଶେଷ୍ୟ ପୂର୍ବରୁ ଲଗେଇଲି। ବିପରୀତ ଶବ୍ଦ ପ୍ରାଚୀନ, ନବୀନ, ପ୍ରଥମ, ଶେଷ, ମରୁଡ଼ି, ମରୁଡ଼ିର ବଢ଼ି ଧୋଇ, ଅମର ମର। ପ୍ରଥମର ଆଉ କିଛି ଭାବୁଛ କି? ଯଦି ଆଉ କିଛି ଭାବୁଛ, ହେଲା, ତାହେଲେ ତାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ବାଘର ହେଲା ବାଘୁଣୀ, ବ୍ୟାଘ୍ର ପଡ଼ିଲେ ବ୍ୟାଘ୍ରୀ, ଲିଙ୍ଗ ବଦଳିଲା। ହାତୀ ହାତୁଣୀ, ହସ୍ତି ହସ୍ତିନୀ, ଘୋଡ଼ା ଘୋଡ଼ି, ହେଲା, ଘୋଟକ ଘୋଟକୀ, ହରିଣ ହରିଣୀ। ହରିଣ ପ୍ରତିଶବ୍ଦ ଯଦି ମୃଗ ପଡ଼ିବ, ହେଲା, ସେ ସେମିତି ହେବ ଆଉ ମୃଗୁଣୀ ଆଉ ହେଲା। ମୃଗ ପଡ଼ିପାରେ ବି, ମୃଗ ପଡ଼ିବା ମନା କରିବନି କେହି। ମୃଗ ହେଲା, ମୃଗ ତାର ଇଏ ହେବ ମୃଗୁଣୀ। ହେଲା, ମୃଗ ପଡ଼ିଲେ ମୃଗୁଣୀ ଲେଖିବା। ସବୁର ପ୍ରତିଶବ୍ଦ ଗୋଟେ ଗୋଟେ ନେଇଛେ, ଆଉ କାହିଁ ଛାଡ଼ିବା? ମୃଗୁଣୀ ହେଲା, ମୃଗୁଣୀ ଏମିତି ବନାନ ଲେଖିବା, ମୃଗ ମୃଗୁଣୀ। ଶବ୍ଦ ଗୁଡ଼ିକୁ ଠିକ୍ କରି ଲେଖ। ଜିଇଁ ଥିବି ତମର ଆଖି ଆଗରେ ଠିକ୍ କରିଛି, ଠିକ୍ଟାକୁ ଦେଖିଦିଅ। ସୂର୍ଯ୍ୟୋପରାଗ, ସଫାସୁତୁରା, ଦ୍ୱନ୍ଦ୍ୱ, ଇଏ ଗଲା। ତିନି ତୁଣ୍ଡରେ ଛେଳି କୁକୁର, ଢଗଢ଼ମାଳି। ଖୋଳ ପର୍ବତ, ମାର ମୂଷା, ମା ପାଖରେ ଟିକେ ଆ ବାହାରି ପଡ଼ୁଛି, ମାର ମୂଷା। କେଉଁଠି ଠିକ୍ ଶବ୍ଦ ଲେଖ। ପୁନେଇ, ପୁନେଇ ପହରସଉ, ଇରେ ଚନ୍ଦ୍ରବିନ୍ଦୁ ରହିବ। ଅଲଗା ଗଲା ଦରଜି, ଦରଜିରେ ଜନ୍ମରୁ ଜି ଲାଗିଛି। ଗାନ୍ଧୀ ଜି ଆମେ ଲଗେଇଛେ, ଗୁରୁ ଜି, ନେତା ନେତାଜୀ ଆମେ ଲଗେଇଛେ। ଏଗୁଡ଼ାକ ହେଲା ମାନ୍ୟାର୍ଥରେ। ଆବିଷ୍କାର ବିପରୀତ ଶବ୍ଦ ଆବିଷ୍କାର, ଅନାବିଷ୍କାର, ଆବିଷ୍କୃତ, ଅନାବିଷ୍କୃତ, ଉଦ୍ଭାବନ, ଅନୁଦ୍ଭାବନ, ହେଲା, ଉଦ୍ଭାବିତ, ଅନୁଦ୍ଭାବିତ। ଏ ଚାରିଟାକ ସବୁଦିନ କହୁଛି। ପ୍ରଗାଢ଼ ଲଗେଇବ ନାହିଁ, ପ୍ରଗାଢ଼ ଯତ୍ନ, ପ୍ରଗାଢ଼ ପାଣ୍ଡିତ୍ୟ, ପ୍ରଗାଢ଼ ନିଷ୍ଠା। କିନ୍ତୁ ବ୍ୟକ୍ତି ପୂର୍ବରୁ କେବେ ପ୍ରଗାଢ଼ ବକ୍ତା କେବେ ପ୍ରଗାଢ଼ ବକ୍ତା ହେଇପାରିବେ ନାହିଁ, ହେଲା, ପ୍ରବୀଣ ବକ୍ତା ହେଇପାରିବେ। ହେଲା, ଦୁନିଆ, ଦୁନିଆରେ ଚନ୍ଦ୍ରବିନ୍ଦୁ ନାହିଁ। ହେଲା, ଗତ ଭିଡ଼ିଓରେ ବିସର୍ଗ ବିସର୍ଗ କହୁଥିଲି, ପାଟିରୁ ଖସି ଯାଇଥିଲା। ଦୁନିଆ, ଦୁନିଆରେ ଚନ୍ଦ୍ରବିନ୍ଦୁ ନାହିଁ, ଅନ୍ୟ ତିନି ଜାଗାରେ ଚନ୍ଦ୍ରବିନ୍ଦୁ ରହିଛି। ହେଲା, ଅଲଗା ଶବ୍ଦଟିକୁ ବାଛ। ହେଲା, ଅଲଗା ଶବ୍ଦ ଦେଖିଲେ ତରଳ, ତରଳ ପଦାର୍ଥ, ସରଳ ବାଳକ, ଜଟିଳ ପ୍ରଶ୍ନ। କିନ୍ତୁ ଲାଙ୍ଗୁଳଟା ସେଇଭଳିଆ ନୁହେଁ, ଲାଙ୍ଗୁଳଟା ହେଲା ବିଶେଷ୍ୟ। କେଉଁଠି ମକର ମାନେ କୁମ୍ଭୀରର ପ୍ରତିଶବ୍ଦ, ମକରଟାକୁ କୁମ୍ଭୀର କରିଦେଉଛି। ହେଲା, ପ୍ରଶ୍ନଟାକୁ ମାନେ ପ୍ରଶ୍ନ ବଦଳାଇବା କଥା ନୁହେଁ, ଆମ ଜାଣିବା ପାଇଁ ଆମେ ବଦଳାଉଛେ, ଆମେ କାହା ପାଇଁ ବଦଳାଉନେ। ହେଲା, କୁମ୍ଭୀର ବନାନଟା ପୁଣି ତୁମ ପାଇଁ ସମସ୍ୟା ନା। କୁମ୍ଭୀର ହେଲା, କେଉଁଠି କୁମ୍ଭୀରର ପ୍ରତିଶବ୍ଦ ନୁହେଁ? କୁମ୍ଭୀର ପ୍ରତିଶବ୍ଦ ଗଲା ମକର, ଗ୍ରାହ, ନକ୍ର। ନୁହେଁ ହେଲା କମଠ, ସେ କାହାର ପ୍ରତିଶବ୍ଦ ନା କଇଁଛର। କଇଁଛ, କଚ୍ଛପ, କୁର୍ମ, କୁରୁମ, ବୃତ୍ତ, ଅକୁପାର, କଠିନ ପୁସ୍ତକ। ଇଏ ଗଲା କଇଁଛର ପ୍ରତିଶବ୍ଦ ବି ମଧ୍ୟ ମନେ ରଖିଲେ। ଅଲଗାଟିକୁ ବାଛି ଲେଖ। ମାନେ ବିପରୀତ ଯୋଡ଼ି ଥିଲା ଭଲ ମନ୍ଦ, ବାକି କେଉଁଟା ବିପରୀତ ଯୋଡ଼ି ନଥିଲା ତାକୁ ଆମେ ଅଲଗା କଲେ। ଗୁରୁର ବିପରୀତ ଶବ୍ଦ କେଉଁ ଗୁଡ଼ାକ ଥିଲା? ଗୁରୁର ଲଘୁ, ଗୁରୁଜନ ଲଘୁଶଙ୍କ, ଗୁରୁଶଙ୍କା, ଗୁରୁ ଲଘୁଶଙ୍କା। ତାପରେ ଭାରିଟା ବିପରୀତ ନୁହେଁ କେବେ। ଗୁରୁ ଅର୍ଥ ହେଲା ଓଜନିଆ, ମାନେ ଭାରି ହେଲା।
ଗୁରୁର ଶିଷ୍ୟ ବିପରୀତ, ଗୁରୁ ଚେଲା ସେ ବି ବିପରୀତ। ଇଏ ଗଲା। ଯାହା ହଉ, ଦୀର୍ଘ 25 ମିନିଟ୍ ଧରିକିରି ତମେ ଶୁଣି ଆସୁଛ, ବହୁତ ବହୁତ ଧନ୍ୟବାଦ ପିଲେ। ଓଡ଼ିଆ ସିରିଜ୍ ଏବେ ଟିକିଏ ବନ୍ଦ ରହିବ, ଏବେ ଆମେ ଅଲଗା ଦିଗକୁ ଯିବା। ଆଉ ସମସ୍ତ ଭିଡ଼ିଓକୁ ଭଲ ଭାବରେ ଦେଖ, ତିନିଥର କରି ଦେଖ ହେଲା। ଛୁଟି ମିଳିଲା ମାନେ ତାକୁ ଲାଗିପଡ଼, ସବୁଗୁଡ଼ା ଖାତାରେ ଲେଖ, ଖାତାକୁ ବି ବାରମ୍ବାର କରି ପଢ଼। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ।